ଚିନ୍ତା ବଢ଼ାଉଛି ଗଞ୍ଜାମ। ଆଜି ଦିନକରେ 216 ପଜିଟିଭ୍। ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏଏସ୍ ନିଯୁକ୍ତ। ସେପଟେ କୋଭିଡ କଟକଣା ଭିତରେ ଧୁମଧାମରେ ବାହାଘର, ନଥିଲା ମାସ୍କ କି ସାମାଜିକ ଦୂରତ୍ୱ।
ଓଡ଼ିଶାରେ ଦିନକରେ କରୋନା ନେଲା 5 ଜୀବନ। ଗଞ୍ଜାମରେ 3, ଖୋର୍ଦ୍ଧାରେ 2 ମୃତ। ଆଜି 495 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 355, ସ୍ଥାନୀୟ ସଂକ୍ରମିତ 140। ସେପଟେ ଦେଶରେ 24 ଘଣ୍ଟାରେ 22,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ।
ଜୁଲାଇ 6ରୁ ଖୋଲିବ ରାଜ୍ୟର 31ଟି ପର୍ଯ୍ୟଟନସ୍ଥଳୀ। ଏଏସ୍ଆଇ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। କୋଣାର୍କ ମନ୍ଦିର ଓ ପୁରୀ ଜିଲ୍ଲାର କୌଣସି ପର୍ଯ୍ୟଟନସ୍ଥଳୀ ଏବେ ଖୋଲିବ ନାହିଁ।
ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ବଡ଼ଦେଉଳକୁ ଫେରି ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧା ମୂରତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା।
ଗ୍ରହ ପରେଡ୍। ଆଜି ପୂର୍ଣ୍ଣ ଗ୍ରହ ମିଳନ। ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବେ ଆଠଟି ଗ୍ରହ। ଆଠଟି ଗ୍ରହ ସହିତ ବାମନ ଗ୍ରହ ପ୍ଲୁଟୋ ମଧ୍ୟ କରିବ ଅବସ୍ଥାନ। 170 ବର୍ଷ ପରେ ବିରଳ ମହାଜାଗତିକ ଦୃଶ୍ୟ।